ବହୁତ ଜଲ୍ଦି ଆପଣଙ୍କ କାର୍ ଆଲକୋହଲରେ ଚାଲିବ। ଠିକ୍ ଶୁଣିଲେ, ଇଣ୍ଡିଆ ଏବେ E85 fuel introduce କରିବା ପାଇଁ ରେଡି ହେଲାଣି। ମାନେ ଏଇଟା ଏମିତି ଗୋଟେ ବ୍ଲେଣ୍ଡ ଯେଉଁଠି 85% ଇଥେନଲ୍ ଥିବ ଆଉ ଖାଲି 15% ପେଟ୍ରୋଲ। ହଁ, ପୁରା ଆଲକୋହଲ। କିନ୍ତୁ ଏଇଟା ସେଇ ଡ୍ରିଙ୍କ କରିବା ବାଲା ଆଲକୋହଲ ନୁହେଁ। ଇଥେନଲକୁ ଆଲକୋହଲ ଏଥିପାଇଁ କୁହାଯାଏ କାରଣ ତାର କେମିକାଲ ଷ୍ଟ୍ରକ୍ଚରରେ ଗୋଟେ ସ୍ପେଶାଲ OH ଗ୍ରୁପ୍ ଥାଏ, ଯାହାକୁ ହାଇଡ୍ରକ୍ସିଲ ଗ୍ରୁପ୍ କୁହନ୍ତି। ସେଥିପାଇଁ ଏଇଟା ଡ୍ରିଙ୍କିଂ ଆଲକୋହଲ ଫ୍ୟାମିଲିର ଗୋଟେ ପାର୍ଟ। ଏହା ମାନେ ହେଲା ଆପଣଙ୍କ ଫ୍ୟୁଚର କାର୍ ଟେକ୍ନିକାଲି ଏମିତି ଫ୍ୟୁଏଲରେ ଚାଲିବ ଯେଉଁଠି ମେଜରିଟି ଆଲକୋହଲ ଥିବ। ଏଇଟା କିଛି ସାଇନ୍ସ ଫିକ୍ସନ ନୁହେଁ, ଏଇଟା ଇଣ୍ଡିଆର ଫ୍ଲେକ୍ସ ଫ୍ୟୁଏଲ୍ ଭେହିକଲ୍ସ ପୁଶ୍ର ଗୋଟେ ବଡ଼ ପାର୍ଟ। ଏବେ ଅଲରେଡ଼ି ଇଣ୍ଡିଆରେ E20 petrol ଚାଲିଲାଣି, ମାନେ 20% ଇଥେନଲ୍ ମିକ୍ସ ପେଟ୍ରୋଲ। କିନ୍ତୁ E85, ଏଇଟା ପୁରା ଅଲଗା ଲେଭେଲର କଥା। ତାହେଲେ ଏଇଟା କାହିଁକି ହେଉଛି? ଇଣ୍ଡିଆ ପାଖାପାଖି 90% ଅଏଲ୍ ବାହାରୁ ଇମ୍ପୋର୍ଟ କରେ ଆଉ ଗ୍ଲୋବାଲ କନଫ୍ଲିକ୍ଟ ପାଇଁ ଫ୍ୟୁଏଲ୍ ପ୍ରାଇସ୍ ଏବେ ବହୁତ ଉପର ତଳ ହେଉଛି। ଇଥେନଲକୁ ସୁଇଚ୍ କଲେ ଫରେନ୍ ଅଏଲ୍ ଉପରେ ଡିପେଣ୍ଡେନ୍ସ କମିବ, ଆମର ଲୋକାଲ ଏରିଆରେ ପ୍ରଡ୍ୟୁସ୍ ହେଉଥିବା ଫ୍ୟୁଏଲ୍ ବେଶୀ ୟୁଜ୍ ହେବ ଆଉ କ୍ଲିନର ଏମିସନ୍ସ, ପଲ୍ୟୁସନ୍ କମ୍ ହେବ। କିନ୍ତୁ ଏଥିରେ ଗୋଟେ ଚ୍ୟାଲେଞ୍ଜ ଅଛି। ଏଇଠି E85 fuel normal କାର୍ରେ ଚାଲିପାରିବନି। ସେଥିପାଇଁ ସ୍ପେଶାଲ ଫ୍ଲେକ୍ସ ଫ୍ୟୁଏଲ୍ ଇଞ୍ଜିନ୍ସ ଦରକାର ଆଉ ଏଇଟା ମାର୍କେଟକୁ ଆସିବାକୁ ପାଖାପାଖି କିଛି ବର୍ଷ ଲାଗିପାରେ। ତଥାପି ରୋଡ୍ ମ୍ୟାପ୍ ପୁରା କ୍ଲିୟର ଅଛି। ଆପଣଙ୍କ ନେକ୍ସଟ କାର୍ ବୋଧହୁଏ ଫସିଲ୍ ଫ୍ୟୁଏଲ୍ରେ ଚାଲିବନି, ଏଇଟା ଆଲକୋହଲରେ ଚାଲିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।